ଆଜି ଆମେ ବ୍ୟାଙ୍କରେ ଏଡ଼ିଓ ସହିତ ଟଙ୍କା ଉଠେଇକି ନେଉଥିଲୁ 8,18,100 ଟଙ୍କା। ଆମେ ମୁକୁନାରୁ 100 ମିଟର ପଛକୁ ହେଇଛୁ, ସେଇ ବିଲ ମଝିଟାରେ। ସେଇଠି ତିନି ଜଣ ଲୋକ ଆସିକି ପଲସର ବାଇକ୍ରେ ଆସିଲେ ଆଉ ତାପରେ ଗାଡ଼ି ଅଟକେଇଲେ। ଆମେ ତଥାପି ଦେଖୁଛୁ, ପଇସା ଦିଅ ଦିଅ ହେଉଥିଲେ। ଆମେ ଯେତେବେଳେ ପଛକୁ ଆସୁଥିଲୁ, ସେମାନେ ଫାଷ୍ଟ ଦେଉନଥିଲେ। ଯେତେବେଳେ ସେମାନେ ଉପରେ ଫାୟାର କଲେ ଗୋଟେ, ତାପରେ ଆସିକି ଟଙ୍କା ବ୍ୟାଗଟା ଛଡ଼େଇକି ନେଇଗଲେ ଆଉ ସ୍କୁଟି ଗାଡ଼ି ଚାବି ନେଇ।
କେତେ ଜଣ ଆସିଥିଲେ? କାହିଁକି?
ତିନି ଜଣ।
କାହିଁ, କୋଉଥିରେ ଆସିଥିଲେ?
ପଲସର ବାଇକ୍ରେ। ସେ ହିନ୍ଦୀରେ ବଙ୍ଗାଳୀ ବିହାରୀ ଟାଇପ୍ ଲାଗୁଛି। ଏବେ ଏଫଆଇଆର ଲେଖା ହେଉଛି, ଦିଆ।
ସାର୍, ଭତ୍ତା ପିଓ ସାର୍ କହିଲେ ଯେ ଚାଲ ଭତ୍ତା ଧରିକିନି ଯିବା, ଭତ୍ତା ଦେଇଦେବା। ଆଉ ତ ଆମେ ବ୍ୟାଙ୍କରୁ 10ଟା ବେଳେ ପଇସା, HDFC ବ୍ୟାଙ୍କରୁ 10 ବଜେ ପଇସା ନେଉଥିଲୁ, 8,18,100 ନା କେତେ ଧରିକି ଯାଉଥିଲୁ। ତ ମୁକୁନା ପାଖାପାଖି ହେଇଛୁ, 25 ମିଟର ପଛକୁ ହେଇଛୁ, ସେ ତିନି ଜଣ ପଲସରରେ ଆସିଲେ। ସେ ଆସିଲା ଭିତରେ ମାଉଜର ଦେଖାଇଲେ, ବ୍ୟାଗ୍ ଭିଡ଼ି ନେଇଗଲେ।
ଫାୟାରିଂ କଲେ?
ଫାୟାରିଂ ବି କରିଛନ୍ତି। ସେ ତିନି ଜଣ ଆସିଥିଲେ ପଲସରରେ, ଆମେ ଦୁଇ ଜଣ ଯାଉଥିଲୁ। ଆଉ ବି ସେଠି ସାର୍ ଥିଲେ, ଗ୍ୟାଦରିଂ ହେଇଗଲା ସାଙ୍ଗେ ସାଙ୍ଗେ।
ଆପଣ ଅଟକେଇବା ପାଇଁ ଚେଷ୍ଟା କଲେନି କି ପଇସା ରଖିବା?
ହଁ, ଅଟକେଇଲୁ ସାର୍, ହେଲେ ବି ସେ ଫାୟାରିଂ କଲା ଯେତେବେଳେ ଧରିନେ ସ୍ପିଡ଼ରେ ପଳେଇଲେ ସାର୍।
କୋଉ ପଟକୁ ଗଲେ, କେମିତି?
ସେ ମୁକୁନା ଗାଁ ଭିତର ବାଟେ ଗଲେ ସାର୍। ଆମେ ଆମ ସରପଞ୍ଚକୁ ଫାଷ୍ଟ ଜଣେଇଲୁ, ବିଡ଼ିଓ ସାର୍କୁ ଜଣେଇଲୁ, ଆଉ ଆମ ରାଇସୁଆଁ ଥାନାକୁ ବି ଜଣେଇଛୁ।
ଆଜି ଖବର ପାଇଲୁ, ମୋତେ ଏଡ଼ିଓ ଫୋନ୍ କଲେ 10ଟା 15 ବେଳେ ଯେ ଆମେ ବ୍ୟାଙ୍କରୁ ପଇସା ନେଇକି ଯାଉଥିଲୁ, ବାହୁରିପଦା ଛକରେ ଆମକୁ ପଲସର ଗାଡ଼ିରେ ତିନି ଜଣ ଆସି ବନ୍ଧୁକ ଦେଖି ଆମର ପଇସା ଛଡ଼େଇ ନେଲେ। ମୁଁ ତାପରେ ତୁରନ୍ତ ଆଇଆଇସିଙ୍କୁ, ସଦର ଥାନାକୁ ଫୋନ୍ କଲି ଏବଂ ତାଙ୍କୁ ଯାହା ଡିଟେଲ୍ସ ଦେଲି। ଏବେ ମୁଁ ବ୍ୟାଙ୍କକୁ ଯାଇଥିଲି। HDFC ବ୍ୟାଙ୍କରେ ଯେଉଁ ଟଙ୍କା ଆମର ୱିଥଡ୍ର ହୁଏ, ଆମର କ୍ୟାସ୍ ବ୍ୟାଙ୍କରେ ସେମାନେ ଆଜି ଦେଇଛନ୍ତି, କିନ୍ତୁ ତଥାପି ଆଜି ପିଓ ତାଙ୍କର ନିଜ ରିସ୍କରେ ସେ 8,18,100, ଯେଉଁଟା ଏ ମାସର ଭତ୍ତା ପଇସା ବାହୁରିପଦା ପଞ୍ଚାୟତର, ସେ ନେଇ ଯାଉଥିଲେ। 9ଟା 46ରେ ସେ ଟଙ୍କା ରିସିଭ୍ କରିଛନ୍ତି ବ୍ୟାଙ୍କରୁ ଏବଂ ଆମେ CCTVରେ ଦେଖିଲୁ ସେ 9ଟା 49ରେ ବ୍ୟାଙ୍କରୁ ବାହାରି କରି ଯାଉଥିଲେ। କିନ୍ତୁ ସେ ମଝିରେ, ରାସ୍ତା ମଝିରେ କୌଣସି ଅସୁବିଧା ହେଇନି। ମୁକନା ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସେଇ ପାଖରେ ଯାହା ତାଙ୍କର କହିବା କଥା ଯେ ତିନି ଜଣ ଲୋକ ପଲସରରେ ଆସି ତାଙ୍କୁ ଅଟକେଇଲେ ଏବଂ ବ୍ଲାଙ୍କ ଫାୟାରିଂ କଲେ। ସେମାନଙ୍କୁ ତାଙ୍କ ପଇସା ବ୍ୟାଗ୍ ଯେଉଁ ଥିଲା, ଦୁଇ ଜଣ ଥିଲେ, ଏଡ଼ିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ପିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ଦୁଇଟା ଯାକ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାପରେ ସେମାନେ ତାଙ୍କର ସେଇ ବେଲଦା ଆଡ଼େ ତାଙ୍କର ଗାଡ଼ିରେ ପଳେଇଲେ। ଏମାନେ ତୁରନ୍ତ ସରପଞ୍ଚ ଏବଂ ମୋତେ ମଧ୍ୟ ଖବର କରିଥିଲେ। ଆମେ ନିଶ୍ଚିତ ଭାବେ ତା'ର ଆଇନ କାନୁନ ବ୍ୟବସ୍ଥା ଅନୁଯାୟୀ ଆମେ ଥାନାରେ ଏଫଆଇଆର୍ ଦେଉଛୁ ଏବଂ ବ୍ୟାଙ୍କରୁ ମଧ୍ୟ ଡିଟେଲ୍ସ ଆଣିଛୁ ଓ ତାପରେ ଆମେ ଦେଖିବୁ ଆକୁ କ'ଣ ଥାନାର ଆଶ୍ରୟ ନେବୁ, ଯାହା କରିବା।